ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନ ପାଇଁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ସମର୍ଥନ ଲୋଡ଼ିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ଦ୍ରୌପଦୀଙ୍କୁ ସ୍ୱାଗତ କରିଛନ୍ତି ନବୀନଙ୍କ ସମେତ ଦଳର ବିଧାୟକ, ସାଂସଦ ଓ ନେତା। ତାପରେ ଦ୍ରୌପଦୀ ବିଜେଡି ନେତାମାନଙ୍କ ସହିତ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ବସି ଆଲୋଚନା କରିଛନ୍ତି। ଆଲୋଚନା ଆରମ୍ଭରୁ ଭାବ ବିହ୍ୱଳ ହୋଇପଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ନବୀନଙ୍କୁ ଭାଇ ବୋଲି କରିଥିଲେ ସମ୍ବୋଧନ। ଆଉ କହିଛନ୍ତି, ରାକ୍ଷୀ ବାନ୍ଧିଥିଲି, ରାକ୍ଷୀର ପାଉଣା ମାଗିବା ପୂର୍ବରୁ ଭାଇ ଉପହାର ଦେଇଥିଲେ। ପ୍ରାର୍ଥୀ ଘୋଷଣା ବେଳେ ବିଦେଶରୁ ଥାଇ ମୋ ସହିତ ଫୋନ୍ରେ କଥା ହୋଇଥିଲେ। ଓଡ଼ିଶାର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଦ୍ରୌପଦୀଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମ ଓଡ଼ିଆ, ପ୍ରଥମ ମହିଳା, ପ୍ରଥମ ଆଦିବାସୀ ଝିଅ ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଥିବାରୁ ରାଜ୍ୟବ୍ୟାପୀ ଉତ୍ସାହ ଲାଗି ରହିଛି। ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସାଂସଦ ପିନାକୀ ମିଶ୍ର, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଖାଇଛନ୍ତି ଦ୍ରୌପଦୀ। ପୁଣି ରାଗିଂ ଯୋଗୁଁ ଜଣେ ଛାତ୍ରୀଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ଥାନା ସବିରା ଅଞ୍ଚଳରେ ଗଙ୍ଗାଧର ବେହେରାଙ୍କର ଝିଅ ଲିପ୍ସା ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନର୍ସିଂ ପ୍ରଶିକ୍ଷଣ ନେଉଥିଲେ। ତେବେ ମଙ୍ଗଳବାର ସେ ଗୁରୁତର ହୋଇପଡ଼ିଥିବା କଲେଜ ତରଫରୁ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ଗୁରୁତର ଅବସ୍ଥାରେ ଲିପ୍ସାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଝିଅକୁ ହତ୍ୟା କରାଯାଇଥିବା କିମ୍ବା ରାଗିଂ ଯୋଗୁଁ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ। 24 ଘଣ୍ଟାରେ 470 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 276 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 194 ଜଣ। ଖୋର୍ଦ୍ଧାରୁ 221 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 94 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନ୍ମବେଦୀରେ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଦର୍ଶନ ଚାଲିଛି। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଜନ୍ମବେଦୀରେ ଏହା ହେଉଛି ଶେଷ ଦର୍ଶନ। ଏହି ଦର୍ଶନ ସାରି ଆସନ୍ତାକାଲି ରଥାରୂଢ଼ ହୋଇ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ପୁଣି ଶ୍ରୀମନ୍ଦିର ଫେରିବେ। ଆଜି ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ କରିବା ପାଇଁ ହୋଇଥିଲା ନିଷ୍ପତ୍ତି। ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ଦର୍ଶନ ଶେଷ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ସୁଦ୍ଧା ଭକ୍ତଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମହାପ୍ରଭୁଙ୍କର ଦର୍ଶନ। ଜଙ୍ଗଲ କିସମର ଜମିରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଉଚ୍ଛେଦ କରିଛି ରାଜସ୍ୱ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାୟଗଡ଼ା ସହରର ସୁନା ଝିଅ ଏ ନେହା ପଟ୍ଟନାୟକ ଆଗ୍ରାର ଏୟାରଫୋର୍ସ ଷ୍ଟେସନରେ ଆୟୋଜିତ ତୃତୀୟ ଜାତୀୟ କମ୍ବୋ ସୁଟିଂ ଚାମ୍ପିୟନସିପ୍ରେ 3 ଦିନର ଟ୍ରେନିଂ ଭିତରେ ସ୍ୱର୍ଣ୍ଣପଦକ ହାସଲ କରି ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ନେହା। ଦେଶର 80ରୁ ଅଧିକ ପ୍ରତିଯୋଗୀଙ୍କୁ ହରାଇ ସେ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଏବଂ ରସୁଲପୁର ତହସିଲ ଅଧୀନରେ ବ୍ରାହ୍ମଣୀ ନଦୀରୁ ବେଧଡ଼କ ବାଲି ଲୁଟ୍ ଚାଲିଛି। ମେସିନ୍ ଲାଗିବାକୁ ଅନୁମତି ନଥିବା ବେଳେ ପ୍ରତିଦିନ ଏକାଧିକ ପ୍ରୋକ୍ଲେନ୍ ମେସିନ୍ରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ବାଲି। ମାଫିଆଙ୍କର ଉତ୍ପାତ ଯୋଗୁଁ ନଦୀର ବନ୍ଧବାଡ଼ ଦୁର୍ବଳ ହେଉଥିବା ଲୋକ ଅଭିଯୋଗ କରିଛନ୍ତି। ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାର ଏକ ଢାବାରେ ଖାଇବା ବେଳେ କଥା କଟାକଟିକୁ ନେଇ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ଉତ୍ତେଜନା ବେଳେ ଜଣେ ବ୍ୟକ୍ତି ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଜଳେଶ୍ୱର ଚିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଝାଡ଼ାବାନ୍ତି ରୋଗୀଙ୍କୁ ସାପ କାମୁଡ଼ା ବିଷ ଇଞ୍ଜେକ୍ସନ ଦିଆଯାଇଥିବା ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଭୁଲ ଇଞ୍ଜେକ୍ସନ ପାଇଁ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ମୁତାବକ ବିରିଶପୁର ଗାଁର ମଧୁମିତା ବେହେରାଙ୍କୁ ଝାଡ଼ାବାନ୍ତି ହେବାରୁ ପରିବାର ଲୋକେ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ କେନ୍ଦ୍ରକୁ ଆଣିଥିଲେ। ଏଠାରେ ଜଣେ ସାପ କାମୁଡ଼ା ରୋଗୀ ମଧ୍ୟ ଆଡମିଟ୍ ହୋଇଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ଇଞ୍ଜେକ୍ସନ ଦେବା ସମୟରେ ଭୁଲବଶତଃ ରୋଗୀଙ୍କୁ ଝାଡ଼ାବାନ୍ତି ବଦଳରେ ସାପ କାମୁଡ଼ା ଇଞ୍ଜେକ୍ସନ ଦେଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ରୋଗୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯବାନ। ଭଦ୍ରକ ତିହିଡ଼ି ଥାନା ତଳ ଗୋପବିନ୍ଧା ଗାଁର ସମିତି ସଭ୍ୟାଙ୍କ ସ୍ୱାମୀ ଯବାନ ଥିବାବେଳେ ସେହି ଗାଁର ଜଣେ ବ୍ୟକ୍ତିଙ୍କୁ କାହିଁକି ଭୋଟ ଦେଲ ନାହିଁ କହି ଗୋଡ଼ାଇ ପିଟିଛନ୍ତି। ଏହାର ଭିଡିଓ ଭାଇରାଲ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ନବରଙ୍ଗପୁର ପୋଲିସକୁ ସଫଳତା ଧରାପଡ଼ିଛି ବହୁଚର୍ଚ୍ଚିତ ଖାତିଗୁଡ଼ର ହାଇସ୍କୁଲର ଚୋରି ଘଟଣା। ସ୍କୁଲରେ ସିନେମା ଷ୍ଟାଇଲରେ ଚୋରି କରିବା ପରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଚୋର। ଘଟଣାର ତଦନ୍ତ କରି ପୋଲିସ 2 ଜଣଙ୍କୁ ଗିରଫ କରିଛି।
ମନରେଗା ଯୋଜନାରେ ଜମି ଦୁର୍ନୀତି, କାମ ନକରି ବିଲ ହୋଇଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାବୁନିକ୍ତମାଲ ପଞ୍ଚାୟତରେ ଜମି କାମକୁ ନେଇ ମହାଦୁର୍ନୀତି ଅଭିଯୋଗ ଆସିଛି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ତହସିଲଦାର। ଜମି କିସମ ପରିବର୍ତ୍ତନ ନାଁରେ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରରୁଆ ତହସିଲଦାର। ପୌର ସଂସ୍ଥାମାନଙ୍କରେ ଥମୁନାହିଁ ଲାଞ୍ଚ କାରବାର। ଜୟପୁର ପୌର ପରିଷଦ କାର୍ଯ୍ୟାଳୟରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଲାଗି ଲାଞ୍ଚ ନେବା ଘଟଣାର 2 ଦିନ ପରେ ଏବେ ମାଲକାନଗିରି ପୌର ପରିଷଦରୁ ରାସନ କାର୍ଡ ପାଇଁ ହଜାର ହଜାର ଟଙ୍କା ଲାଞ୍ଚ ନିଆଯିବା ଘଟଣା ସାମ୍ନାକୁ ଆସିଛି। ନରସିଂହପୁରରେ ବିରଳ ବିବାହ। ଜନ୍ମରୁ କଥା କହିପାରୁନଥିବା ଦୁଇ ଦିବ୍ୟାଙ୍ଗ ପରସ୍ପର ହାତ ଧରିଛନ୍ତି। ପ୍ରେମର ପ୍ରକୃତ ଅର୍ଥକୁ ପ୍ରମାଣିତ କରିଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ଢେଙ୍କାନାଳ ଜିଲ୍ଲା ଅପହଞ୍ଚ ଇଲାକା ମହୁଲଟଗର ଗାଁରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ପହଞ୍ଚି ଲୋକଙ୍କର କଥା ବୁଝିଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଗାଁ ଲୋକମାନଙ୍କୁ ଅବଗତ କରାଇଛନ୍ତି। ରାସ୍ତା, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା କିପରି ସମାଧାନ ହୋଇପାରିବ ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ ଜୁନ୍ 6 ତାରିଖରେ ଚିତ୍ରକୋଣ୍ଡା ଆର୍ଏସି 13 ଗାଁରେ ଗଞ୍ଜେଇ ରେଡ୍ ବେଳେ ମହିଳାଙ୍କ ଉପରେ ପୋଲିସ ଆକ୍ରମଣ କରିଥିବା ନେଇ ଅଭିଯୋଗ ଘଟଣା ନେଇ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସ ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜ୍ୟ ନେତା ଏବଂ ପୁରାତନ ବିଧାୟକ ଭୁଜବଳ ମାଝୀ ପ୍ରମୁଖ ଗାଁକୁ ଯାଇ ସମ୍ପୃକ୍ତ ମହିଳା ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଓଡ଼ିଶା ଗସ୍ତରେ ଆସି ଗଞ୍ଜାମର ଆସିକା ଲୋକସଭା କ୍ଷେତ୍ର ପରିଦର୍ଶନ କରିଛନ୍ତି। 3 ଦିନ ଗସ୍ତ ମଧ୍ୟରେ ଦଳିତଙ୍କ ଘରେ ଭୋଜନ କରିବା ସହିତ କେନ୍ଦ୍ର ଯୋଜନା ଲୋକମାନଙ୍କ ନିକଟରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ ସେ ନେଇ କରିଛନ୍ତି ତଦାରଖ। ଅସ୍ତରଙ୍ଗ ବ୍ଲକର ଆଦର୍ଶ ବିଦ୍ୟାଳୟ ଗୃହର ଭିତ୍ତିଭୂମି ପାଇଁ ଭୂମିପୂଜା ସହିତ ଏହାର ଶିଳାନ୍ୟାସ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଏହି ବିଦ୍ୟାଳୟ ନିର୍ମାଣ ପାଇଁ 7 କୋଟି 73 ଲକ୍ଷର ବ୍ୟୟବରାଦ ହୋଇଛି। ପାରଳାଖେମୁଣ୍ଡିରେ ରଥଯାତ୍ରା ମୀନା ବଜାରରେ ପ୍ରଶାସନର ନିୟମକୁ ବେଖାତିର କରି ନିଲାମଧାରୀମାନେ ମନଇଚ୍ଛା ଲୁଟୁଥିବା ନେଇ ଅଭିଯୋଗ ହୋଇଛି। ସେପଟେ ରଥଯାତ୍ରା କମିଟିର ସମ୍ପାଦକ ତଥା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ଆସୁଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶାରେ ଜୋର ଧରୁଛି ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଦାବି। ବିଭିନ୍ନ ସମୟରେ ଦାବି କରିଆସୁଥିବା ବେଳେ ଏବେ ଏହା ଧୀରେ ଧୀରେ ଆହୁରି ଜୋର ହେବାରେ ଲାଗିଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ଚେତାବନୀ ଦିବସ ରୂପେ ଓକିଲ ସମୂହ ଏହାକୁ ନେଇ ଆନ୍ଦୋଳନ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଚେତାବନୀ ଦିବସ ପାଳିତ ହୋଇଯାଇଛି।